ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ସଂସ୍କୃତ ଭାରତୀ ପାଠ୍ୟକ୍ରମକୁ ହାର୍ଦ୍ଦିକ ଅଭିନନ୍ଦନ। ପିଲାମାନେ, ଆଜି ଆମେ ପଞ୍ଚମ ଅନୁଚ୍ଛେଦ ବିଭାଗର ଅଭ୍ୟାସକୁ ଯିବା। ହୀରାକୁଦ ବନ୍ଧ ଅଭ୍ୟାସର 101 ପେଜ୍ ନମ୍ବର 1 ନମ୍ବରକୁ ଦେଖିବା। 1 ନମ୍ବରରେ ଅଛି ସଂକ୍ଷିପ୍ତମ ଉତ୍ତରମ ଲିଖତ, ସଂକ୍ଷିପ୍ତ ଉତ୍ତର ଲେଖ। ଏବେ ଆମେ କକୁ ଯିବା। ଲେଖାଯାଇଛି, ମହାନଦୀ କେନ ରୂପେଣ ପ୍ରବହନ୍ତି ଲିୟତେ। ମହାନଦୀ କିପରି ପ୍ରବାହିତ ହୋଇ ବିଲୀନ ହୋଇଛି? ଏହାର ଉତ୍ତର ଦେଖିବା ନା, ମହାନଦୀ ଅନେକ ଧାରାରେ ପ୍ରବାହିତ ହୋଇ ବଙ୍ଗୋପସାଗରରେ ବିଲୀନ ହୋଇଛି। ବନ୍ୟୟା କିଂ ଭବତି? ବନ୍ୟା ଦ୍ୱାରା କ'ଣ ହୁଏ? ବନ୍ୟା ଫଳରେ ବିପୁଳ ଧନ ଜୀବନ ନଷ୍ଟ ହୋଇଯାଏ। ଏହାପରେ ଆମେ ଗ ନମ୍ବରକୁ ଯିବା। ହୀରାକୁଦ ଜଳଭଣ୍ଡାରମ କିଂ କରୋତି? ହୀରାକୁଦ ଜଳଭଣ୍ଡାର କ'ଣ କରେ? ହୀରାକୁଦ ଜଳଭଣ୍ଡାର ବିଦ୍ୟୁତ ଶକ୍ତି ଉତ୍ପାଦନ, କୃଷି ଓ ଶିଳ୍ପ ବିକାଶ ନିମନ୍ତେ ରାଜ୍ୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରେ। ଘ, କଦା କୁତ୍ର ନୌକା ବିହାର ଉପଭୋଗ୍ୟ ଭବତି? କେବେ କେଉଁଠି ନୌକା ବିହାର ଉପଭୋଗ୍ୟ ହୋଇଥାଏ? ଶୀତ ଋତୁରେ ହୀରାକୁଦର ବିଶାଳ ଜଳଭଣ୍ଡାରରେ ନୌକା ବିହାର ଉପଭୋଗ୍ୟ ହୋଇଥାଏ। ଏହାପରେ 2 ନମ୍ବରକୁ ଯିବା। 2 ନମ୍ବର ଦେଇଛି ଅତି ସଂକ୍ଷିପ୍ତମ ଉତ୍ତରମ ଲିଖତ, ଅତି ସଂକ୍ଷିପ୍ତ ଭାବରେ ଉତ୍ତର ଲେଖ। 2 ନମ୍ବର କ, ଓଡ଼ିଶା ପ୍ରଦେଶସ୍ୟ କା ଦୀର୍ଘତମା ନଦୀ? ଓଡ଼ିଶା ପ୍ରଦେଶର ଦୀର୍ଘତମ ନଦୀ କିଏ? ନିଶ୍ଚିତ ଭାବରେ ଲେଖିପାରିବା ମହାନଦୀ। ଖ, ଅମରକଣ୍ଟକ ପର୍ବତ କୁତ୍ରାସ୍ତି? ଅମରକଣ୍ଟକ ପର୍ବତ କେଉଁଠି ଅବସ୍ଥିତ? ଅମରକଣ୍ଟକ ପର୍ବତ ଛତିଶଗଡ଼ଠାରେ ଅବସ୍ଥିତ, ଆମେ ଜାଣିଛେ। ଗୋଟିଏ ପଦରେ ଆମେ ଉତ୍ତର ଦେଇପାରିବା ଛତିଶଗଡ଼ ରାଜ୍ୟରେ। ଏହାପରେ ଗକୁ ଯିବା। ମହାନଦୀ କୁତ୍ର ଲିୟତେ? ମହାନଦୀ କେଉଁଠି ବିଲୀନ ହୋଇଛି? ଉତ୍ତରରେ ବଙ୍ଗୋପସାଗର ଠାରେ। ତାପରେ ଘ, କହ ବିଶ୍ୱେଶ୍ୱରୈୟା ମହୋଦୟ। ବିଶ୍ୱେଶ୍ୱରୈୟା ମହୋଦୟ କିଏ? ବିଶ୍ୱେଶ୍ୱରୈୟା ମହୋଦୟ ଅନ୍ତରାଷ୍ଟ୍ରୀୟ ଖ୍ୟାତି ସମ୍ପନ୍ନ ଶ୍ରେଷ୍ଠ ଇଞ୍ଜିନିୟର ଅଟନ୍ତି। ହୁଁ, ହୀରାକୁଦ ଜଳଭଣ୍ଡାର କଦା କାକଳି ନିନାଦମ? ଆମେ ଉତ୍ତର ଲେଖିପାରିବା ଶରତ ଋତୁରେ। ବର୍ତ୍ତମାନ ଅଭ୍ୟାସଟି ଶେଷ ହୋଇଛି। ପିଲାମାନେ, ଏହାକୁ ନିଶ୍ଚିତ ଭାବରେ ଖାତାରେ ଲେଖିବ ଏବଂ ମୋ ପାଖକୁ କମେଣ୍ଟ କରିବ। ଆଜି ଏତିକି, ବହୁତ ବହୁତ ଧନ୍ୟବାଦ।